ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣଙ୍କ ପରିବାର ଖୁବ ଭଲରେ ଥିବେ। ମୁଁ ମଧ୍ୟ ଏଠି ଭଲରେ ଅଛି। ତ ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହେବ, ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ ଦୟା କରିକି। ତ ଆଜି ଯେହେତୁ ସଣ୍ଡେ, ପୁଅ ଘରେ ଅଛି, ତ ତା ସହିତ ମସ୍ତି ହେବ। ବର୍ତ୍ତମାନ ଲାଣ୍ଡୁ ଆସିଗଲା। ଲାଣ୍ଡୁ, ସବୁ ଉପମା ଖାଇ ଦେଇଛୁ? ଚାଲ ଦେଖି ଦେଖିବା। ତ ସାଙ୍ଗମାନେ, ଯାହା ଦେଲେ ବି ସେ କିଛି ଖାଏନି, ତାକୁ ଜଗିବାକୁ ପଡେ। ଚାଲନ୍ତୁ ଦେଖିବା ସେ ସବୁ ଖାଇଛି ନା ନାଇଁ ଦେଖିବା। ଚାଲ ଦେଖି ଚାଲିଲୁ।
କଣ ପାଇଁ ଯିବି?
ତ ପ୍ୟାଣ୍ଟ କଣ ଢିଲା ହେଇଯାଉଛି। ଚାଲ ଚାଲ ଚାଲ, ଦେଖି ଦେଖିବା ଦେଖିବା, ଚାଲ ଚାଲ ଦେଖି ସେ ଖାଇଛି ନା ନାଇଁ ମୁଁ ବର୍ତ୍ତମାନ ଦେଖାଉଛି। ହେଲା, ସତୁଆ କି ମିଛୁଆ ଜଣା ପଡିବ। ହେଲା, ଜାଣିଲୁ। ଆରେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ଉପମା ରହିଛି। ସେମାନେ ବି ଖାଇନି, ତ ତାକୁ ବି ଖୁଆଇବି, ମୁଁ ବି ଖାଇବି। କିଛି ବି ଖାଇନି ଆଜି, ଟିକେ ଲେଟ୍ ସହିତ, ମାନେ ଲେଟ୍ ପର୍ଯ୍ୟନ୍ତ ଶୋଇପଡିଲି। ଯେହେତୁ ସଣ୍ଡେ ଦିନ ଟିକେ ଉଠିବା ପାଇଁ ଅଳସୁଆ ଲାଗେ। ଛୁଆର ଯେହେତୁ ଟିଫିନ ବନେଇବାରେ ଟେନସନ ନଥାଏ ନା ରୋଷେଇ କରିବାରେ ଟେନସନ ନଥାଏ, ଯେତେବେଳେ ତ ରୋଷେଇ କରିବୁ ଖାଇବୁ ଆଉ। ତ ସେଥି ସକାଶେ ମୁଁ ଟିକେ ଶୋଇପଡେ। ଠିକ ଅଛି ସାଙ୍ଗମାନେ, ଏବେ ମୁଁ ଉପମା ଟିକେ ଖାଇଦଉଛି। ତ ଖାଇସାରିକି ମୁଁ ରୋଷେଇ କରିବି। ଆପଣମାନେ ଭିଡିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡିଓ ଅପଲୋଡ କଲେ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଉପମା ଟିକେ ଖାଇ ନେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ନେଇ ଆସିଛି ଉପମା। ଉପମା ଟିକେ ଖାଇଦେବା। ଶାନ୍ତ, ତମେ ଉପମା ଖାଅ ଜଲ୍ଦି। ଟେଷ୍ଟି। ତ କଣ କଣ ପଡିଛି କହିଲୁ? କଣ ପଡିଛି ଉପମାରେ?
ଟମାଟର ପଡିଛି, ସୁଜି ପଡିଛି, ବାଦାମ ପଡିଛି, ଟମାଟର ପଡିଛି।
ଆଉ ଦିଟା କହିଲୁ।
ଆଉ ଫୁଲକୋବି।
ଆଉ?
ପିଆଜ।
ମକା। ସାଙ୍ଗମାନେ, ଉପମା ଖାଇକି ପାଖ ଚିକେନ ଆଣି ଚିକେନ ଆଣିବ। ମୋ ପୁଅ ବି ଆଜି ରୋଷେଇ କରିବ। ମୋ ପୁଅ ବି ରୋଷେଇ କରିବ। ରୋଷେଇ କରିପାରିବୁନି? ଆଁ, ଖାଲି ଖାଇପାରିବୁ? ହଉ, ଠିକ ଅଛି ମାନେ ମୁଁ ଖାଇକି ଆପଣଙ୍କ ସହିତ ପୁଣି କଥା ଲାଗୁଛି। ସାଇଡରେ ସାଇଡରେ ଯିବୁ, ଆ ସ୍ପିଡ ଯିବୁନି, ଧୀରେ ସୁସ୍ଥେ ଯିବୁ। ନାଇଁ ନାଇଁ ନାଇଁ, ସ୍ପିଡ ନାଇଁ। ମୋ ପୁଅ ତ ଗଲା ଚିକେନ ଆଣିବା ପାଇଁ। ତ ଚିକେନ ଆଣିବା ଭିତରେ ମୁଁ ମସଲା ପ୍ରିପାରେସନ କରିଦିଏ। ଆଉ ଭାତ ମୋର ହେଇ ଆସିଲାଣି। ସେଇଠି ଦେଖନ୍ତୁ, ଭାତ ଫୁଟୁଛି। କେତେ ଦୁଷ୍ଟ ଛୁଆ ଦେଖ, ସେ ଚିକେନ ଇଆଡୁ ଆଣିକି ସେ ଆଗକୁ ସିଆଡେ ପଳେଇଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ କରିବା। ତ ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ତ ସାଙ୍ଗମାନେ, ଆମେ ଚିକେନ ପାଇଁ ବର୍ତ୍ତମାନ ନେଇଯିବା କିଛି ପିଆଜ, ଦିଟା ତେଜପତ୍ର ଆଉ ଦିଟା ଲବଙ୍ଗ ଆଉ ଗୋଟେ ଡାଲଚିନି। ଚିକେନକୁ ଭଲ ଭାବରେ ଧୋଇ ନେବେ। ତାପରେ ଆମେ ପକେଇଦେବା ତେଲ। ତାପରେ ଆଳୁ ଦିଟାକୁ ଭାଜି ନେଇଯିବା। ଭାଜି ସାରିଲା ପରେ ଆମେ କିଛି ଚିନି କଲର ଆସିବା ପାଇଁ ଆଉ ଡାଲଚିନି ତାକୁ ପକେଇଦବା। ପିଆଜ ଟିକେ ଲାଲ ହେଲା ପରେ ମସଲା। ତ ମସଲାରେ ମୁଁ ଏଠି ନେଇଛି ଅଦା, ପିଆଜ, ରସୁଣ ଆଉ ଦିଟା ଶୁଖିଲା ଲଙ୍କା। ତାପରେ ପକେଇଦବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଆପଣ ଭଲ ଭାବରେ କଷି ନେବେ। ଟିକେ ପରେ ଚିକେନ ମସଲା ବି ଦେଇଦେବା। ଅଳ୍ପ ପାଣି ଦେଇକି ଭଲ ଭାବରେ କଷିଦେବେ। ତାପରେ ଟମାଟୋ ନେଇଯିବା ଏଠି। ତ ଟମାଟୋ ସିଝିବା ପାଇଁ କିଛି ଲୁଣ। ତ ତାପରେ ସିଝି ସାରିଲା ପରେ, ଟିକେ କଷି ହେଇଗଲା ପରେ ତାପରେ ଆମେ ନେଇଯିବା ମିଟ୍ ମସଲା। ତାପରେ ଚିକେନକୁ ଭଲ ଭାବରେ 4-5 ଥର ଧୋଇବା, ତ ନହେଲେ ଟେଷ୍ଟ ଆସିବନି ବ୍ଲଡ ଲାଗିଥିଲେ। ତ ଏମିତି ଘୋଡେଇ ଘୋଡେଇ ତେଲ ନେଇଯିବା। ତା ଭିତରେ ଆମେ ଯିବା ଶାଗ ତୋଳି। ଆମେ ପୁରା ଗାଁ ଛୁଆ ଆଉ ଶାଗ ତୋଳି ଜାଣିବୁନି, କି କଥା!
ଟିକେ ସ୍ପିଡ, ଆଉ ଟିକେ ଯୋଉ ବହୁତ ସ୍ପିଡ କରେ ତ।
ଏଇଟା କି ଶାଗ କହିଲୁ?
କିଏ ଜାଣିଛି?
ଏଟା ଖଡା ଶାଗ।
ଫେର ଲାଷ୍ଟକୁ ଖଡା ହବ ନା ମମି?
ଖଡା ବି ଖାଇବା ପାଇଁ ବହୁତ ଭଲ ଲାଗେ। ତ ସବୁ ଶାଗ ଏମିତି ତୋଳି ନେବା। ତ ଏଇଠି ଗୋଟେ ଆଳୁ ଗଛ ହେଇଥିଲା, ତ ଆଳୁ ଗଛକୁ ଆମେ ଖୋଳିବା। ଆରେ ଆରେ ଆରେ!
ଦେଖିଲ ମମି, କହୁଥିଲି ନା ଆଳୁ ଗଛ ହେଇଥିବ ବୋଲି।
ନା ରେ, ଗୋଟେ ଫଳି ତ ଥାଉ। ଏ ମାଖନ ଗଛଟା ମରିଯିବ, ମାଟି ଘୋଡେଇଦବା।
ଭଲସେ ମମି ଦେଖେଇଦବା।
ଏଇଠି ଗୋଟେ ମାଖନ ଗଛ ହେଇଥିଲା, ତାର ଅଗଟାକୁ ଦେଖ କେମିତି ଛିଡିକି ଖାଇଦେଲା। କଣ କରିବ ଏଭଳି ଛୁଆକୁ, ମୁଁ କିଛି ବୁଝିପାରେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏତିକି ଶାଗ ହାରଭେଷ୍ଟିଂ କରିଛି। ତ ଶାଗକୁ ଏମିତି ବାଲି ଛାଡ଼ିବା ପର୍ଯ୍ୟନ୍ତ 3-4 ଥର ଧୋଇ ନେବା। ଦେଖନ୍ତୁ, ମୁଁ ଯେମିତି ଧୋଉଛି। ତା ଭିତରେ ପୁଅ ଚିକେନ କଷା ଖାଇବି କହିଲା, ତା ପାଇଁ ମୁଁ 2-3 ପିସ୍ ନେଇ ଦଉଛି। କେମିତି ଲାଗୁଛି?
ମସ୍ତ ଲାଗୁଛି।
ଟେଷ୍ଟି?
ହୁଁ।
ମତେ ଟିକେ ଦେଲୁ। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି। ତ ଚିକେନ ଖାଇସାରିଲା ପରେ ବର୍ତ୍ତମାନ ଆସିଗଲି ଶାଗ କରିବା ପାଇଁ। ତ ମୁଁ କିଛି ତେଲ ଆଉ କଞ୍ଚା ଲଙ୍କା, ପିଆଜ ନେଇଗଲି। ତାପରେ ଶାଗକୁ ଏପଟ ସେପଟ କରିକି ଭଲସେ ସିଝିବା ପର୍ଯ୍ୟନ୍ତ ଭାଜି ନେଲି। ଦେଖନ୍ତୁ, ତାପରେ ମୁଁ ପ୍ରତ୍ୟେକ ଦିନ ରୋଷେଇ କରିସାରିଲା ସାଙ୍ଗମାନେ, ମୋତେ ଭଲ ଲାଗେନି ଭାତ ଉତୁଡ଼ିଥିବ, ତେଲ ଛିଟିକିଥିବ। ତ ଯେହେତୁ ଏଇଟା ପ୍ଲେଟ୍ ନୁହଁ, ତ ପରିଷ୍କାର ନ ରହିଲେ ନିଜ।